ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ରାଜ୍ୟ ସରକାରଙ୍କର ସମସ୍ତ ଦାବି କେନ୍ଦ୍ର ସରକାର ଗ୍ରହଣ କରିଥିବେ ବୋଲି ଆଶା କରିଛି ବିଜେଡି। ଆଜି ଏନେଇ ଏକ ପ୍ରେସମିଟ୍ କରି ବିଜେଡି ରାଜ୍ୟବାସୀଙ୍କ ତରଫରୁ ଶୁଭ ଖବର ଆଶା କରିଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଛନ୍ତି। ବିକଶିତ ଓଡ଼ିଶା ପାଇଁ କ'ଣ ଆଲୋଚନା କଲେ ତାହା ଓଡ଼ିଶାବାସୀ ଚାହିଁ ବସିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା, ତେଣୁ ଓଡ଼ିଶାର ଦାବି ସବୁ ଗ୍ରହଣୀୟ ହେବ ବୋଲି ବିଜେଡି ଆଶା କରିଛି। ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟି ବୃଦ୍ଧି ହୋଇଥାଏ, କିନ୍ତୁ 2013 ପରଠାରୁ ଆଉ କୋଇଲା ରୟାଲ୍ଟିରେ ବୃଦ୍ଧି ହୋଇନାହିଁ। ବହୁ ଦିନରୁ ଦାବି ହେଉଥିବା କୋଇଲା ରୟାଲ୍ଟିରେ ବୃଦ୍ଧି ହେବ ବୋଲି ଆଶା କରିଛି ବିଜେଡି। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ମଧ୍ୟ କେନ୍ଦ୍ର ସରକାର ପୂରଣ କଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ଗଠନ ଦିଗରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ବିଜେଡି ଆଶା କରିଛି। ସେହିପରି ଦିଲ୍ଲୀରେ ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଆସିଛି। ଓଡ଼ିଶା ସ୍ୱାର୍ଥ ବାଧାପ୍ରାପ୍ତ ହେଲେ ଦଳ ବିରୋଧ କରିବ। ନିଟ୍ ଏକ ଉଦ୍ବେଗଜନିତ ପ୍ରସଙ୍ଗ, ଏହାକୁ ବିରୋଧ କରି ବିଜେଡି ସଂସଦରେ ତାର ଉତ୍ତର ରଖିସାରିଛି। ବିଧାନସଭାରେ ଓଡ଼ିଶା ସ୍ୱାର୍ଥକୁ ନେଇ ସାଲିସ କରାଯିବ ନାହିଁ ବୋଲି କହିଛି ବିଜେଡି। ଅଣଓଡ଼ିଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଥିଲେ ସେମାନେ ଏପରି କାମ କରିଛନ୍ତି, ତେଣୁ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ଆଗକୁ ଦେଖନ୍ତୁ କ'ଣ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଆମେ ଆଶା କରୁଛୁ ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କୁହାଯାଉଥିଲା ଏବଂ ଡବଲ ଇଞ୍ଜିନ୍ର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁତ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆମେ ଆଶା କରୁଛୁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ଯେ ଆମର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଦିଲ୍ଲୀରେ ଆଲୋଚନା କରି ନିଶ୍ଚୟ ଆସିଥିବେ ଏବଂ ଆମେ ଏକ ଶୁଭ ସମ୍ବାଦର ଅପେକ୍ଷାରେ ଅଛୁ କୋଇଲା ରୟାଲ୍ଟି ବିଷୟରେ। ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍, ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 2 ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ। ସେଟା ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି। ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା। ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।